Run it back.
15,000 milestone cross କରିବା ମାନେ ଇମାଜିନ କରନ୍ତୁ କି କେତେ ବର୍ଷର ପରିଶ୍ରମ। ସୋ ଷ୍ଟ୍ରଗଲକୁ ନେଇ ସକ୍ସେସ ପର୍ଯ୍ୟନ୍ତ ତାଲ ମ୍ୟୁଜିକ ଆପଣଙ୍କ ପାଇଁ ପ୍ରତ୍ୟେକ ଥର ଗୀତ ନେଇ ଆସିଛି ଏବଂ ଏମିତି ବି କିଛି ହେଇଛି, ଆଜି ଆଗଧାଡିର ଅନେକ କଣ୍ଠଶିଳ୍ପୀ ଏଇଠୁ ହିଁ ବାହାରିଛନ୍ତି ଏବଂ ଆଗଧାଡିର ଏମିତି କୌଣସି କଣ୍ଠଶିଳ୍ପୀ ନାହାନ୍ତି ଯିଏକି ତାଲ ମ୍ୟୁଜିକ ସହିତ ଆସୋସିଏଟ ହେଇନାହାନ୍ତି। ସୋ ଆମେ ଚାହିଁବୁ କି ଆଜି ମହକେ ସୁବାସ ଗୀତର ସୁବାସ ଆମ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚୁଛି ଏବଂ ସେ ଖୁସିରେ ଆଜି ସ୍ପେଶାଲ ଆଉ 8ଟି ଗୀତ ମଧ୍ୟ ଏଠି ଆପଣ ସମସ୍ତଙ୍କ ପାଖରେ ଆମେ ଟ୍ରେଲର ହିସାବରେ ଦେଖେଇବୁ, ଯୋଉ ଗୀତକୁ ଆପଣ ନିଶ୍ଚିତ ଭାବରେ ସିନେକ୍ରିଟିକ୍ସରେ ଦେଖିପାରିବେ। ସୋ ୱିଦାଉଟ୍ ଡିଲେ ମୁଁ ଚାହିଁବି କି ଆଜିର ଆମର ଚିଫ ଗେଷ୍ଟ ଅଛନ୍ତି, ଆମ ସବୁ, ମୁଁ କହିବି ଆପଣମାନଙ୍କୁ କି ତିନି ଜେନେରେସନର ସିଙ୍ଗର୍ସ ମାନେ ଅଛନ୍ତି ଯେଉଁମାନେ କି ତାଲ ମ୍ୟୁଜିକ ସହିତ ଆସୋସିଏଟ ଅଛନ୍ତି। ବଟ୍ ତା ପୂର୍ବରୁ ନିଶ୍ଚୟ ତାଙ୍କୁ ଡାକିବା ପାଇଁ ଚାହିଁବି ଯାହାଙ୍କର ଏଇ ଚେଷ୍ଟା ଥିଲା ଏବଂ ସେ ନିଜେ ହିରୋ ହବା ପାଇଁ ଆସିଥିଲେ, କିନ୍ତୁ ହିରୋ ହବା ସହିତ ଏବେ କମ୍ପୋଜର ବି ଅଛନ୍ତି, ଗୀତ ଲେଖୁଛନ୍ତି। ଆଉ ବର୍ତ୍ତମାନ ଆଜି ଯୋଉ ଆମେ 8ଟି ଗୀତ ରିଲିଜ କରିବା, ତାର ମ୍ୟୁଜିକ କମ୍ପୋଜର ମଧ୍ୟ। ସୋ ମୁଁ ଚାହିଁବି କି ଯିଏ ନିଜ ଲାଇଫର ତାଲକୁ ବିଲକୁଲ ବିଗିଡିବାକୁ ଦେଇନଥିଲେ, ସୋ ମୁଁ ଚାହିଁବି ଦେବାଶିଷଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ତାଙ୍କର ଜୋରଦାର ତାଳି ସହିତ ଜଣେ ଭଲ ମଣିଷ, ସଙ୍ଗୀତକୁ ଭଲ ପାଉଥିବା ମଣିଷ ହିଁ ବୋଧେ କଣ୍ଟିନ୍ୟୁଅସ କିଛି କାମ କରିପାରେ। ଆମେ ଚାହିଁବୁ କି ତାଙ୍କୁ ଷ୍ଟେଜ ଉପରକୁ ଆସିବା ପାଇଁ ଅନୁରୋଧ କରିବୁ। ସୋ ଅନେକ ଥର ଫେଲୁଅର ଦେଖିଛନ୍ତି, କିନ୍ତୁ ସେ ହାର ମାନି ନାହାନ୍ତି। ଧାର ଉଧାର କରି ବା ବାବଦ 2001 ର ସେଇ ସମୟର କ୍ୟାସେଟ ଯୁଗରୁ ନେଇ ସମ୍ବଲପୁରୀ ଗୀତରୁ ଗୋଟେ ହିଟ୍ ରୁ ନେଇ ଆଜି ପର୍ଯ୍ୟନ୍ତ ସେ ଚାଲି ଆସିଛନ୍ତି। ସୋ ଆମେ ଚାହିଁବୁ 15,000 ପରେ ଆଉ ଗୋଟେ ଶୂନ ଏବଂ ଆହୁରି ଅନେକ ଶୂନ ଏମିତି ଯୋଡି ହଉ। ସୋ ଆପଣଙ୍କ ଜର୍ଣ୍ଣି ଏମିତି ଲାଗି ରହୁ। କିନ୍ତୁ ପ୍ରତ୍ୟେକ ସଫଳ ପୁରୁଷ ପଛରେ ନାରୀଙ୍କର ହାତ ତ ଥାଏ, ବଟ୍ ଅନେକ ପୁରୁଷଙ୍କର ଏଠି ମଧ୍ୟ ହାତ ରହିଛି। ସୋ ବହୁତ ସାରା ପ୍ରତ୍ୟେକ କାମ ପଛରେ ଆମେ ଜାଣିଛେ କି ୱିଦାଉଟ୍ ପ୍ରଡ୍ୟୁସର ତ କାମ କିଛି ହବ ନାହିଁ। ସୋ ଆମେ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଯେ କି ସିନେକ୍ରିଟିକ୍ସ ର ପ୍ରଯୋଜକ ଶ୍ରୀ ରାକେଶ ଭୁଜବଳଙ୍କୁ। I think ତାଙ୍କର ଅନଡାଉଟେଡଲି ସପୋର୍ଟ ନିଶ୍ଚିତ ଭାବରେ ରହିଛି, ସେଥିପାଇଁ ଆଜି ସିନେକ୍ରିଟିକ୍ସ ତାଲ ମ୍ୟୁଜିକ ତାର 15,000 ଗୀତକୁ ଆମେ ସକ୍ସେସଫୁଲି କମ୍ପ୍ଲିଟ କରୁଛେ ଏବଂ ନୂଆ 8ଟି ଗୀତ ଆଜି ସମସ୍ତଙ୍କ ଆପଣଙ୍କ ସାମ୍ନାରେ ଆଜି ଆମେ ପ୍ରେଜେଣ୍ଟ କରିବୁ ମହକେ ସୁବାସରେ। ଏବଂ ମୁଁ ଯୋଉ 8ଟି ଗୀତ ଆଜି ଆମେ ସମସ୍ତଙ୍କ ସାମ୍ନାରେ ଦେଖେଇବୁ, ତାଙ୍କ ଲିରିସିଷ୍ଟ ଏବଂ ସେ କେବଳ ଏଇ 8ଟି ଗୀତ ନୁହେଁ, ଅନେକ ଗୀତ ଅଛି ଯୋଉଟା କି ଆମର ଅନେକ ମିଲିୟନ ଭ୍ୟୁଜ ଯାଇଛି ଅନେକ ଥର ୟୁଟ୍ୟୁବ ମାଧ୍ୟମରେ। ସୋ ମୁଁ ଚାହିଁବି କି ଯାହାଙ୍କ ନାଁରେ ଆଜିର ଏଇ ଇଭେଣ୍ଟ ଅଛି, ତାଙ୍କୁ ମଧ୍ୟ ଆମେ ମଞ୍ଚ ଉପରକୁ ଡାକିବା। ସୋ ଲିରିସିଷ୍ଟ ସୁବାଷ ପରିଡାଙ୍କୁ ମୁଁ ଚାହିଁବି କି ଜୋରଦାର କରତାଳି ସହିତ ଆମେ ମଞ୍ଚ ଉପରକୁ ଡାକିବୁ ଏବଂ ଟିମ୍ ଇନକମ୍ପ୍ଲିଟ ହବ ଯଦି ମୁଁ ତାଙ୍କୁ ନ ଡାକିବି। ହୁଏତ ଏଇ 8ଟି ଗୀତର ସେ ଆରେଞ୍ଜର ଭାବରେ ଅଛନ୍ତି, କିନ୍ତୁ ବାଇ ଡିଫଲ୍ଟ ସିଏ ବି ଏମାନଙ୍କ ଭଳି ଜଣେ ଖୁବ ଭଲ ମଣିଷ, ଜଣେ ଖୁବ ଭଲ ଗୀତକୁ ଭଲ ପାଉଥିବା ମଣିଷ, ଗୀତ ତିଆରି କରିବାକୁ ଭଲ ପାଆନ୍ତି, ଗାଇବାକୁ ଭଲ ପାଆନ୍ତି ଆଉ ତାଙ୍କ କମ୍ପୋଜିସନ ପ୍ରତ୍ୟେକ ଥର କିଛି ଗୋଟେ ନୂଆ ବ୍ଲାଷ୍ଟ ହିଁ କରେ। ସୋ କହିବା ଦରକାର ନାହିଁ, ବିଭୂତି ଭାଇଙ୍କର ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ଅଲଗା ହିଁ ସ୍ଥାନ ଅଛି। ସୋ ଗଡ଼ ସହିତ ନାୟକ ହେଇକି ଆସିବେ ବିଭୂତି ଗଡ଼ନାୟକ ଭାଇ। ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା। ୟେସ୍, ଆମେ ଆମ ଭେରି ଟ୍ୟାଲେଣ୍ଟେଡ ସିଙ୍ଗର୍ସ ମାନଙ୍କୁ ତ ଡାକିବୁ, କିନ୍ତୁ ତା ଆଗରୁ ଆଜିର କୋଇନ୍ସିଡେନ୍ସ ହଉଛି ଆଜି ପୁରା ମହକ ସୁବାସଙ୍କର ହିଁ ନେଇ, କାହିଁକିନା ଆମ ଟିମରେ ମେମ୍ବର ଅଛନ୍ତି, ଆଜି ଆମର ଚିଫ ଗେଷ୍ଟ ମଧ୍ୟ ଅଛନ୍ତି। ଆଉ ସବୁଠୁ ବଡ କଥା ହେଲା, ବହୁତ ଖୁସି ଲାଗିଲା କି ଆମ ଜଲିଉଡ ଇଣ୍ଡଷ୍ଟ୍ରି ଯେ ଆମେ ଯେତେବେଳେ ରାତିରେ ଶୋଇଥାଉ, ସେମାନେ ରାତି ଉଜାଗର ରହି ଏଣ୍ଟରଟେନ କରନ୍ତି ଲୋକମାନଙ୍କୁ। ସେମାନଙ୍କୁ ଆଜି ଆମେ ମଞ୍ଚ ଉପରେ ବହୁତ ଭଲ ଭାବରେ ଦେଖିବାକୁ ପାଇବୁ। ଏବଂ ଭଦ୍ରକର ଟୋକା ଯୁଆଡେ ଯାଆନ୍ତି ସିଆଡେ ହଇଚଇ କରନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ବହୁତ ହି ଭଲ ପାଉ। ମୁଁ ଚାହିଁବି କି ଜଲିଉଡର ସୁପରଷ୍ଟାର କୁହାଯାଉଥିବା, ଏମିତି କୋଉ ନାଟକରେ ତାଙ୍କର ନାଟକ ଦେଖି ଲୋକ କାନ୍ଦି ନାହାନ୍ତି, ଇମୋସନାଲ ହେଇନାହାନ୍ତି, ରୋମାଣ୍ଟିକ ହେଇନାହାନ୍ତି। ସୋ ରୋମାଣ୍ଟିକ ସୁପରଷ୍ଟାର ଆମ ଅଭିନେତା ସୁବାଷ ଭାଇଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମ ବଲିଉଡ ଇଣ୍ଡଷ୍ଟ୍ରିର ରୋମାଣ୍ଟିକ ସୁପରଷ୍ଟାର ସୁବାଷ ବେହେରାକୁ। ମୁଁ ଭାବୁଛି ତାଙ୍କୁ ବୋଧେ ଦେଖିକି ହିଁ ବାହୁବଲି ନାଟକଟି ତିଆରି କରାଯାଇଥିଲା। ଇଏ ଆମ ଓଡିଆ ବାହୁବଲି କହିଲେ କିଛି ହବନି। ଆମେ ଭାବୁଛି ଯୋଉମାନେ ବାହୁବଲିର ନାଟକ ଦେଖିଥିବେ ବା ଚର୍ଚ୍ଚା ହବାର ଶୁଣିଥିବେ, ସେ ନିଶ୍ଚୟ କହିଥିବେ କି ହଁ, ଏଇଟା ଜଷ୍ଟିଫାଇଡ ଅଛି। So welcome to our show ଭାଇ। ଆଜି ଗୋଟେ ଖୁବ ସୁନ୍ଦର ମୁହୂର୍ତ୍ତରେ ଆମ ସହିତ ଅଛନ୍ତି। ତାଙ୍କର ତ ଅନେକ ନାଟକ ଅଛି। ମୁଁ ଯେତିକି କହିବି, ତାଙ୍କୁ ଦେଖିଲେ ବୋଧହୁଏ ତାଙ୍କ ଆକ୍ଟିଂ ଦେଖିକି ଅନ୍ୟମାନେ କହୁଥିବେ, "ଏଇ ବାଟ ଛାଡ, ପିଛେ ଚାଲ।" ସୋ ଖୁବ ସୁନ୍ଦର ଅଭିନେତ୍ରୀ, ଆମ ସମସ୍ତଙ୍କର ମନମୋହିନୀ। ମୁଁ ଜୋରଦାର ତାଳି ସହିତ ତାଙ୍କୁ ସ୍ୱାଗତ କରିବି। ୟେସ୍, ଆଉ ଜଣେ ସୁପରଷ୍ଟାର ଆମ ସହିତ ଅଛନ୍ତି, କାବେରୀ ମ୍ୟାଡାମ ଅଛନ୍ତି। କାବେରୀ ବାପାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆମେ ଏବେ ବାଟ ଛାଡିବୁନି, ଆପଣ ଟିକେ ଆଗକୁ ଆସନ୍ତୁ। ସୋ କାବେରୀ ପାଢୀଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଯାତ୍ରା ଜଗତର ଦି ଜଣ ସୁପରଷ୍ଟାର ଆଜି ଆମର ଏ ସୁପର ସକ୍ସେସ ଇଭେଣ୍ଟରେ ଆମ ସହିତ ଅଛନ୍ତି। ବର୍ତ୍ତମାନ ଗୋଟେ ଗୋଟେ କରି ତାଙ୍କୁ ଡାକିବା। ମୁଁ ନିଶ୍ଚୟ, ମୁଁ ଯେତେବେଳେ ବହୁତ ଛୋଟ ଥିଲି ତାଙ୍କୁ ଯେତେବେଳେ ଦେଖିଥିଲି, ଆଜି ବି ସେମିତି ହିଁ ଅଛନ୍ତି। ଆଣ୍ଡ ଏବେ ବି ତାଙ୍କୁ ନେଇକି ଅନେକ ଲୋକ ଭାବନ୍ତି କି କେତେ ସୁନ୍ଦର ଗାଇ ପାରୁଛନ୍ତି। ୟେସ୍, ବିଷ୍ଣୁ ଭାଇ, ଆମେ ତାଙ୍କୁ ଯେତେବେଳେ ଦେଖିଥିଲୁ, କିନ୍ତୁ ଆଜି ପ୍ରଥମେ ଯେତେବେଳେ ଯେକୌଣସି ଗୀତରେ କୁହାଯାଏ, ସୌରଭ ନାୟକଙ୍କ ନାଁ ସବୁବେଳେ ଆଗରେ ଆସେ। ସୌରଭ ଭାଉଜ ପଚାରିଲେ ଗୋଟେ ଖାଇବାକୁ କଣ ଦଉଛନ୍ତି, ସେ ଏଭରଗ୍ରିନ୍ ନେଇକି କେମିତି ରହୁଛନ୍ତି। ସୋ ସୌରଭ ନାୟକଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଏବଂ ଗୋଟେ କଥା କହିବି, ସୌରଭ ଭାଇ, ରୁଦ୍ର ଭାଇ, କରୁଣାକର ଭାଇ, ଏମାନଙ୍କ ଜେନେରେସନ ସଙ୍ଗୀତକୁ କେମିତି ଆକ୍ଚୁଆଲି ପରିବେଷଣ କରାଯାଏ, କ୍ଲାସିକାଲ ଟ୍ରେନିଂ ଗୀତକୁ, ସେମାନେ ଏମିତି ଗୋଟେ ଜେନେରେସନ ଯୋଉମାନେ ଆଜି ବି ଗାଉଛନ୍ତି, ଯୋଉମାନଙ୍କୁ ଆଜି ବି ଦେଖିଲେ ଲାଗେ ୟାର ସେମାନେ କାଲି ଯେମିତି ଥିଲେ, ତାଙ୍କ ଗୀତ ଚଏସ୍ କରିବାର ଯେମିତି ପ୍ରୋସିଜିଅର ଥିଲା, ଆଜି ମଧ୍ୟ ସେମିତି ରହିଛି। ବହୁତ ବହୁତ ଧନ୍ୟବାଦ ଭାଇ କି ଆପଣମାନେ ଆଜି ବି ଆମ ପାଇଁ ଆଇକନ୍ ହେଇକି ରହିଛନ୍ତି। ସୋ ଆଉ ଜଣେ ଆଇକନ୍, ଗୀତ ଶୁଣିଲେ ହିଁ ନିଶ୍ଚିତ ଭାବରେ ମନରୁ କଣ ସ୍ୱର। ସୋ ଏଇଠୁ ନେଇ ଜେଡ୍ ପର୍ଯ୍ୟନ୍ତ, ଅଠୁ ନେଇ କ୍ଷ ପର୍ଯ୍ୟନ୍ତ ସବୁବେଳେ ଗାଆନ୍ତି ଗୀତ। ରୁଦ୍ର ମହାନ୍ତିଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଏବଂ ଏ ଆଠଟି ଗୀତ ଭିତରେ ସମସ୍ତଙ୍କ ପ୍ରିୟ କରୁଣାକର ଭାଇ ମଧ୍ୟ ଅଛନ୍ତି। ମୁଁ ଚାହିଁବି ଟିକେ ଜୋରଦାର ତାଳି ସହିତ। ସେ ଆସିନାହାନ୍ତି, ଅନ୍ the we ଅଛନ୍ତି। ଆମେ ଚାହିଁବୁ ସେ ଆମ ସହିତ ରୁହନ୍ତୁ। ଏବଂ ୟେସ୍, ଅଭିଜିତ ଦାଦାଙ୍କ କଥା କହିବା ତ ମାନେ ନିଶ୍ଚୟ ସୂର୍ଯ୍ୟକୁ ଦୀପ ଦେଖିଲା ଭଳିଆ ହବ। ଏମିତି ଟ୍ରେଣ୍ଡିଂ ସିଙ୍ଗର ତାଙ୍କ ପାଖରେ ନାହାନ୍ତି ବା ସେ ନିଜେ ଏମିତି ଟ୍ରେଣ୍ଡ ସେଟର କରିନାହାନ୍ତି। ଯଦି ବର୍ତ୍ତମାନ ଟ୍ରେଣ୍ଡ ସେଟ୍ କୁହାଯାଏ, ଆନିମଲର ଗୀତ ବୋଧେ କୁହାଯାଉଛି କି ସେଟା ଅଭିଜିତ ଦାଦା ବନେଇଥିଲେ ଯେତେବେଳେ କୃଷ୍ଣଚୂଡ଼ା ରଙ୍ଗ। So this is our trend, this is our Ollywood, and ଆମେ ପ୍ରାଉଡଲି କହିପାରିବା କି ଆମ ଗୀତ କପି ହଉଛି। ସୋ ତା ପାଇଁ ଟିକେ ନିଶ୍ଚୟ ତାଳି ହବା ଦରକାର ଅଭିଜିତ ଦାଦାଙ୍କ ପାଇଁ। ତ ନେକ୍ସଟ ଜେନେରେସନ ଯେତେବେଳେ ଆସିବା, ଟ୍ରେଣ୍ଡ ଚେଞ୍ଜ ହେଲା। ଭାବୁଛି ଆଜି ଯେତେବେଳେ ୟୁଟ୍ୟୁବ ର କଥା ଉଠୁଛି, କିନ୍ତୁ ସେତେବେଳେ ସେମାନେ ଯେତେବେଳେ ସିଡି ଯୁଗରେ, ପେନଡ୍ରାଇଭ ଯୁଗରେ ଆସୁଥିଲେ, ଆଉ ସେତେବେଳେ ନୂଆ ନୂଆ ଯେତେବେଳେ ରିଫ୍ରେଶିଂ ଗୀତର ଯୁଗ ଥିଲା, ରିମିକ୍ସ ଗୀତର ଯୁଗ ଥିଲା, ସେତେବେଳେ ଏମାନଙ୍କର ଗୀତ ଆମେ ଲିଟରାଲି ଗୀତ ରେକର୍ଡ କରିକି ନଉଥିଲୁ ଆଉ ଶୁଣୁଥିଲୁ। ସେ ସମୟରେ ଲାଗୁଥିଲା କି ୟେସ୍, ଜେନେରେସନ ଗୋଟେ ଆସିଛି ଯିଏକି ଟ୍ରେଣ୍ଡ ସେଟ୍ କରିବା। ସେମାନଙ୍କ ଭିତରେ ସବୁବେଳେ ମାନସ ପ୍ରିତମ ଅଲୱେଜ ନମ୍ବର ୱାନ୍ ଥିଲେ and ରହିବେ। ଆମେ ଜୋରଦାର ତାଳି ସହିତ କହିବା ଏମାନେ ସେଇ ଜେନେରେସନ ଯେଉଁମାନେ ଟ୍ରେଣ୍ଡ ସେଟର ହେଇପାରିବେ। ଏବଂ ଅଭିଜିତ ମିଶ୍ର ଏବଂ ଅଫକୋର୍ସ ଟଲ୍, ଡାର୍କ, ହ୍ୟାଣ୍ଡସମ୍ ଅନୁରାଗଙ୍କ ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ତାଳି ଦବୁ ତାଙ୍କ ୟୁନିକ୍ ଭଏସ ଏବଂ ଟ୍ୟାଲେଣ୍ଟଙ୍କ ପାଇଁ। ଏବଂ ଗୌରବର କଥା କି ତାଙ୍କ ଗୀତ ବି ଆମ ପାଇଁ ଏତେ ସୁନ୍ଦର ନ୍ୟାସନାଲ ଆୱାର୍ଡ, ଅନେକ କିଛି ନେଇ ଆସିଛି। ନେକ୍ସଟ ଯିବା ସେଇ ଜେନେରେସନ ଯିଏକି ବର୍ତ୍ତମାନ ମିଲିୟନ ଭ୍ୟୁଜ ପାଉଛନ୍ତି, because ଏଇ ଜେନେରେସନ ମାନେ ତାଙ୍କ ପାଇଁ ଟ୍ରେଣ୍ଡ ଆଉ we set କରିଦେଇଛନ୍ତି। ସୋ ଶ୍ରୀତମ, ସାଇନା ଏବଂ ୟେସ୍, ପ୍ରାଉଡ ପାପା ଗଡ଼ନାୟକ ଭାଇଙ୍କର ସୁନ୍ଦର ଝିଅ ବୈଭଵୀ ଅଛି, ଯିଏକି ଏଥିରେ ଗାଇଛନ୍ତି। ମୁଁ ଚାହିଁବି କି this is a very proud moment, ଗୋଟିଏ ଷ୍ଟେଜରେ ବାପ ଝିଅ ଦି ଜଣ ଅଛନ୍ତି। ଆମେ ଚାହିଁବୁ କି ଜୋରଦାର ତାଳି ହେଇଯାଉ ତାଙ୍କ ସମସ୍ତଙ୍କ ପାଇଁ। ସୋ ମୁଁ ଚାହିଁବି କି ଆମେ ସମସ୍ତେ ଏଠି ଏକାଠି ଅଛେ, ସୋ ଆମେ ବେଷ୍ଟ ଅଫ ଲକ୍ ଜଣାଇବା ପାଇଁ ଏବଂ ଆମେ ୱିଶ କରିବା କି ଆହୁରି 15,000ରୁ ଅଧିକା ଗୀତର ଆମେ ସକ୍ସେସ ପାର୍ଟି କରିବା। ସୋ ଲାଇଟିଂ ଦ ଲ୍ୟାମ୍ପ ଆଗ କରିବା, ତାପରେ ଆମେ ନିଶ୍ଚୟ ଆମ କଥା ହବା।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ହାତରେ ଯଦି ମୋବାଇଲ ଟିକେ କ୍ଲାପ୍ ଦେବେ ନିଶ୍ଚୟ ସମସ୍ତଙ୍କ ପାଇଁ। ସो ଆମ ସହିତ କଣ୍ଠଶିଳ୍ପୀ ସାଇନା ମଧ୍ୟ ଆସିକି ଯୋଗ ଦେଇ ସାରିଲେଣି। Thank you so much. ଆଗୁଆ ପିଲାମାନଙ୍କୁ।
ଜୟ ଜଗନ୍ନାଥ। ଆଜି ମୋର ଟୋଟାଲି 15,000 ଗୀତ କମ୍ପ୍ଲିଟ୍ ହେଲା 22 ବର୍ଷ ଭିତରେ। 22 ବର୍ଷ ଭିତରେ ଭାଇ ମୋର ପ୍ରଥମ କ୍ୟାସେଟ୍ ଓପନିଂ କରିଥିଲେ। ଯୋଗକୁ ଆଜି ସଚି ଭାଇ ଆମର ନଅରେ ଆସିପାରିନାହାନ୍ତି। ସେ ଲେଖା ଲେଖିଥିଲେ ସଚି ଭାଇ, ସଚି ମହାନ୍ତି ନାଁରେ ବହୁତ ପରିଚିତ। ଆଉ ଭାଇ ସେତେବେଳେ ଗୋଟେ ଗୀତ ଗାଇଥିଲେ। ଆଜି ମୋର 15,000 ଗୀତ ହେଲା, ଭାଇ ସେଥିରେ ଗୋଟେ ଗୀତ ଗାଇଥିଲେ ସୌରଭ ଭାଇ। ଆଉ ବାକି ଆମର ବିଭୂତି ମତେ ବହୁତ ହେଲ୍ପ କରୁଛନ୍ତି 8ଟା ଗୀତ କରିବା ପାଇଁ। ମାନେ ମୁଁ ମ୍ୟୁଜିକ ଅଛି, ମୋ ପାଖାପାଖି ରହି ସବୁଯାକ ଗୀତ ସିଏ ମତେ ସହଯୋଗ କରୁଛନ୍ତି। ଆଉ ବାକି ରହିଲା ଏ ଗୀତର 8ଟା ଯାକ ଗୀତ ଲେଖିଛନ୍ତି ସୁଭାଷ ଚନ୍ଦ୍ର ସାର୍। ଆଉ ସବୁଠାରୁ ବେଶୀ ଧନ୍ୟବାଦ ଦେବି ମୋ ଗହଣରେ ଅଛନ୍ତି ସୁଭାଷ ଭାଇ, ଆମର ଯାତ୍ରା ଜଗତର ଆଗଧାଡ଼ିର ନାୟକ। ଆଉ ତାଙ୍କ ସହିତ କାବେରୀ ବାବାଙ୍କୁ ବେଶୀ ଧନ୍ୟବାଦ ଦେବି ଟିକେ ଆମ ଗହଣରେ ଆସି ପହଞ୍ଚିକିରି ମୋ ଭଳିଆ ସାନ ଭାଇକୁ ଆଶୀର୍ବାଦ ଆଉ ଭଲ ପାଇବା ଦେଇଛନ୍ତି। ଆଉ ମୋ ପାଖରେ ଯୋଉ ସିଙ୍ଗର ମାନେ ଗାଇଛନ୍ତି, ଷ୍ଟାର ରୁଦ୍ର ଭାଇ, ତାପରେ ଆମର ମାନସ ଭାଇ, ଅନୁରାଗ ଭାଇ, ଆଉ ସାଇନା, ଆଉ ବୈଭଵୀ, ଆଉ ତାପରେ ବାକି ଆମର ମାନେ ଦୁର୍ଭାଗ୍ୟବଶତଃ ଅଭିଜିତ ମଜୁମଦାର ପହଞ୍ଚି ପାରିନାହାନ୍ତି। ଆଉ କରୁଣାକର ଗୋଟେ ପ୍ରୋବ୍ଲେମ ପାଇଁ ସେ ଆସିପାରିବେନି। ଯେହେତୁ ଅଭିଜିତ ମିଶ୍ର ଅଛି, ସିଏ ବାହାରେ ଅଛି, ଆସିପାରିଲେନି। କଣ ଗୋଟେ ଯେହେତୁ ହିନ୍ଦୀ ଗୀତ ଡବିଂ ଥିଲା, ସେ ଆସିପାରିଲେନି। ତେଣୁ ଆମର ବାକି ସବୁ ଗୀତ ଗୁଡାକ ଯୋଉମାନେ ଗାଇଛନ୍ତି, ମୁଁ ଚାହୁଁଛି ସେମାନେ କିଛି କିଛି କୁହନ୍ତୁ।
ଆମେ ଚାହିଁବୁ କି ସୋ ଆମ ସୁଭାଷ ଭାଇ ଚିଫ ଗେଷ୍ଟ ଅଛନ୍ତି, ଆମେ ଚାହିଁବୁ ଆମ ମୁହଁରୁ ଟିକେ ଶୁଣିବା ପାଇଁ।
ବେଶୀ କିଛି କହିବିନି, ମତେ ନିଦ ଲାଗିଲାଣି, ମୋ ଶୋଇବା ସମୟ ଏଇଟା, ମତେ ଡିଷ୍ଟର୍ବ କଲେ। ଖାଲି ଏତିକି କହିବି, ଇଏ କମ୍ପାନୀ ଯେତେବେଳେ ଏ ପ୍ରଡକ୍ସନ ଆରମ୍ଭ ହେଇନଥିଲା, ସେଇ ବର୍ଷ ମୋର ବାହାଘର ହେଇଥିଲା।
15,000 ଗୀତ ସରିଲା ବେଳକୁ ମୋ ସାନ ପୁଅ ଗୀତ ଗାଇଛି। ସେଇଟା ହିଁ ମୋ ପାଇଁ ଗର୍ବ ଆଉ ଗୌରବର ବିଷୟ।
ବହୁତ ସୁନ୍ଦର। କାବେରୀ ଅପା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ମତେ ବହୁତ ଖୁସି ଲାଗିଲା ଶୁଣିକି, ଏସବୁ ଜିନିଷ ଯୋଉ ଆସିକି ମୁଁ ଦେଖିଲି, ମତେ ବହୁତ ଖୁସି ଲାଗିଲା। ବାସ୍ ମୁଁ ଏତିକି କହିବି, ଏମିତି ଆଗକୁ ଆଗକୁ ଆହୁରି ମିଲିୟନ ପରେ ମିଲିୟନ କ୍ରସ୍ କରୁ, ଆହୁରି ଆଗକୁ ଆଗକୁ ଯାଉ, ବାସ୍।
ଆମକୁ ସମୟ ଦେବେ ଅତିଥି।
ଠିକ ଅଛି।
ସो ଆମେ ନେକ୍ସଟ ସୁବାଷ ଭାଇଙ୍କଠୁ ବି ଶୁଣିବା। ଠିକ ଅଛି, ବିଭୂତି ଭାଇ।
ସମସ୍ତଙ୍କୁ ନମସ୍କାର। ଆଉ ଏତିକି କହିବି ଯେ ଗୋଟେ ମ୍ୟୁଜିକ କମ୍ପାନୀକୁ ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ 20-22 ବର୍ଷ ଧରି ଚଲେଇ ରଖିବାର ପ୍ରୟାସ ଏତେ ସହଜ କଥା ନୁହେଁ। ଆମେ 25 ବର୍ଷ ହେଲାଣି ମତେ ପ୍ରଫେସନରେ, ମାନେ ପାଠ ପଢା ସହିତ 2000 ମସିହା ପର୍ଯ୍ୟନ୍ତ, 2000 ମସିହା 2023, 23 ବର୍ଷ ପ୍ରଫେସନରେ ବହୁତ ଦୁଃଖ, କଷ୍ଟ, ଝଡ଼ ଝଞ୍ଝା ଦେଖି ଏ ଜାଗାରେ ପହଞ୍ଚିଛୁ। ଗୀତ ଯୋଉ ଗୀତରେ ବେଶୀ ପରିଶ୍ରମ କରୁଛୁ, ସେ ଗୀତ ଲୋକାର୍ପିତ ହେଇପାରି ନାହିଁ, ହୁଏତ ରିଲିଜ ହେଇପାରିନି। ଯୋଉ ସିନେମାରେ ବହୁତ ପରିଶ୍ରମ କରୁଛୁ, ସେ ସିନେମା ଅଧାରୁ ବନ୍ଦ ହେଇଯାଇଛି। ତ ଏମିତି ସବୁ ବହୁତ ଘଟଣା ଘଟେ। ନିଜ ପରିବାରକୁ ଟର୍ଚର କରି, ନିଜକୁ ଟର୍ଚର କରି, କଳାକୁ ଭଲ ପାଇ ମଣିଷ ଗୋଟା ଜୀବନର ଅଧା ବୟସ କାଟିଦିଏ। ତେଣୁ ମୁଁ ଅଭିନନ୍ଦନ କରୁଛି ଦେବାଶିଷକୁ, ସେ ଏଇଟା ଜାରି ରଖୁ, ଆମେ ତା ସହିତ ଅଛୁ, ଆଗକୁ ରହିବୁ। ଆଉ ସେ ଏତେ କଷ୍ଟ ସହି ଏଇ ଯୋଉ ଯାତ୍ରା, ମାନେ ଗୋଟେ ଐତିହାସିକ ଯାତ୍ରା ସେ ପଦାର୍ପଣ କରିଛି, ଭଗବାନ ତାକୁ ବହୁତ ଆଶୀର୍ବାଦ କରନ୍ତୁ ଆଉ ସେ ଆଗକୁ ଆଗକୁ ଯାଉ। ସବୁବେଳେ ଆପଣଙ୍କ ସଦିଚ୍ଛା ଆଶୀର୍ବାଦ ତା ପ୍ରତି ରହିବ। Thank you very much.
Subhash ଭାଇ।
ସମ୍ମାନନୀୟ ଉପସ୍ଥିତ ଅତିଥିବୃନ୍ଦ, ଯାତ୍ରା ଜଗତର ସୁନାମଧନ୍ୟ ଯାତ୍ରା ପ୍ରେମିକ ହୃଦୟରେ ଚହଳ ସୃଷ୍ଟି କରୁଥିବା ନାୟକ ଶ୍ରୀ ସୁବାଷ ବେହେରା ମହୋଦୟ ଓ ନାୟିକା କାବେରୀ ପାଢ଼ୀ ମହୋଦୟ, ଉପସ୍ଥିତ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଅଭିଜିତ ମଜୁମଦାର ସାର୍, ବିଭୂତି ଭୂଷଣ ଗଡ଼ନାୟକ ସାର୍, ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ନାୟକ ସାର୍, ରୁଦ୍ର ମହାନ୍ତି ସାର୍, କରୁଣାକର ସାର୍, ମାନସ ପ୍ରିତମ ସାର୍, ଅଭିଜିତ ମିଶ୍ର ସାର୍, ଅନୁରାଗ ଦାସ ସାର୍, ଶ୍ରୀତମ ସାର୍, ସାନିଆ ମ୍ୟାଡାମ, ବୈଭଵୀ ମ୍ୟାଡାମ, ଦେବାଶିଷ ମଲ୍ଲିକ ସାର୍ ଓ ପ୍ରିୟ ରାକେଶ ବାବୁ, ଉପସ୍ଥିତ ସମସ୍ତ ସଙ୍ଗୀତ ପ୍ରେମୀ, ଟେଲିଭିଜନ ସମସ୍ତ ସମ୍ବାଦପତ୍ରର କର୍ମକର୍ତ୍ତା ମହୋଦୟ, ଆଜିର ଏହି ସଙ୍ଗୀତ ଲୋକାର୍ପଣ ଉତ୍ସବ ବା ସମାରୋହକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରିବା ସହ ପ୍ରଣାମ ଜଣାଉଛି। ଜଣେ ଗୀତିକାର ଭାବରେ ଏଇଟା ମୋ ପାଇଁ ଗୋଟେ ଶୁଭ ମୁହୂର୍ତ୍ତ ଓ ଖୁସିର ଦିନ ଯେ ମୋର ଏଇ 8ଟି ଗୀତ ଲୋକାର୍ପଣ ହେଲେ ତାଲ ମ୍ୟୁଜିକ କମ୍ପାନୀ ତାର ଟାର୍ଗେଟ 15,000 ଗୀତର ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା। ଗୀତ ଗୁଡ଼ିକର ଲେଖା ଶୈଳୀ ସମ୍ୟକରେ ଆପଣମାନଙ୍କୁ ଜଣାଉଛି। ଜୀବନଟା ଖାଲି ସଂଗ୍ରାମରେ ଗଲା, ଯୌବନଟା ସରିଗଲା, ମିଛ ଖେଳଘର ସୁନାର ସଂସାର ବାର୍ଦ୍ଧକ୍ୟ ଆସି ଛୁଇଁଲା। ବନ୍ଧୁ ପରିଜନ ପ୍ରିୟା ପ୍ରେମ ପ୍ରୀତି ଦେଲେ ନେଲେ ଭଲ ସବୁ ମିଛାତି ଜଳାଇ ମାରନ୍ତି ମତେ, ସିଂହଦ୍ୱାର ମତେ ନ ନେଲୁ ନାହିଁରେ, ସ୍ୱର୍ଗଦ୍ୱାର ନେବୁ ସତେ, ସ୍ୱର୍ଗଦ୍ୱାର ନେବୁ ସତେ। ଯଦି ପାଉଁଶ ହେବୁରେ ଦିନେ, କିବା ଲୋଡ଼ା ଏଠି ମାନ ସମ୍ମାନ, ଅବାଟରେ ଏତେ ଧନ ଉପାର୍ଜନ, ଯାହା ଧନ ଯାହା ଅମୃତ ସନ୍ଧାନେ, ଯାହା ମିଳିବ ତ ପୁଣ୍ୟ କର୍ମେ, ଯାହା ମିଳିବ ତ ପୁଣ୍ୟ କର୍ମେ। ଏମିତି 8ଟି ଗୀତ ଆପଣମାନେ ଆଜି ଶୁଣିବେ। ନମସ୍କାର।
ସୋ ମୁଁ ଚାହିଁବି ରାକେଶ ସାର୍ଙ୍କୁ ମଞ୍ଚ ଉପରକୁ ଆସିବେ, ଯାହାଙ୍କର ବହୁତ ଏଫର୍ଟ ରହିଛି ଏବଂ ସହଯୋଗ ରହିଛି ମଧ୍ୟ। ସେ ଜୋରଦାର ତାଳି ସହିତ ଆମେ ତାଙ୍କୁ ସ୍ୱାଗତ କରିବା।
ପରଫେକ୍ଟ ହେଇଛି।
ସୋ ମୁଁ ସାର୍ଙ୍କୁ ମୁଁ ଚାହିଁବୁ ଟୁ ଲାଇନ୍ସ କିଛି କହିବେନି ସାର୍? ତାହେଲେ ଆମେ ଚାହିଁବୁ କି ସୌରଭ ଭାଇ କହିବେ ଆରମ୍ଭରୁ ଏଯାବତ।
ମାନେ ଜନ୍ମଠୁ ନେଇ ଯୁବକ ପର୍ଯ୍ୟନ୍ତ ଆପଣ ଅଛନ୍ତି। ନିଜେ ତ ଯୁବକ।
ହଁ, ଅଛି। Thank you. ହଁ, ଯେ ନମସ୍କାର ସମସ୍ତେ ଉପସ୍ଥିତ ଆମର ମିଡିଆ ଭାଇମାନଙ୍କୁ ଆଉ ସମସ୍ତ ଆମର ଯେତେ ଯୋଉ ଶୁଭେଚ୍ଛୁ ଅଛନ୍ତି, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଯେ ଆଜି ଗୋଟେ ସୌଭାଗ୍ୟର ଦିନ ଯେ ଯୋଉ ଦେବାଶିଷ ଆମର ଦେବା ତାର କ୍ୟାରିୟର ଆରମ୍ଭ କରିଥିଲା କ୍ୟାସେଟ ଆଲବମ ଟାଇମରୁ 2000 ମସିହା, 2001 ସେଇ ସମୟରେ। ତେଣୁ ସେଇ ସମୟରେ ଯୋଉ କଥା କହିଲା, ମୁଁ ସେତେବେଳେ ବି ଗାଇଥିଲି, ତାର ଆରମ୍ଭ କରିଥିଲି ତା ସହିତ। ତାର ଆରମ୍ଭ ଯେତେବେଳେ ମୁଁ ବି ଗାଇଥିଲି, ଏବେ ବି ଯୋଉ ତାର 15,000 ଗୀତ କମ୍ପ୍ଲିଟ୍ ହେଉଛି, ସେଥିରେ ବି ମୁଁ ଗାଇଛି। ତେଣୁ thanks two ଦେବା ଆଉ ତାଲ ମ୍ୟୁଜିକ ଆଣ୍ଡ ଆମର ସେଲିବ୍ରିଟି ଆମର ଭାଇ ରାକେଶ ବାବୁଙ୍କୁ, ଯେ ମୋତେ ସବୁ ସମୟରେ ମନେ ପକେଇଛନ୍ତି ତାଙ୍କର ଯେକୌଣସି କାର୍ଯ୍ୟକ୍ରମ ହେଇଛି। ତ ମୁଁ ବହୁତ ଖୁସି ଯେ 15,000 ଗୀତ କମ୍ପ୍ଲିଟ୍ ହେଇଛି ତାଲ ମ୍ୟୁଜିକର ବହୁତ ବାଧାବିଘ୍ନ ଭିତରେ, କାହିଁକିନା ଓଡ଼ିଶାରେ ଆପଣ ଜାଣନ୍ତି ବହୁତ ଲୋକ ବହୁତ ପ୍ରଡକ୍ସନ କୁଆଡ଼େ ବୁଡ଼ି ଯାଇଛି, କୁଆଡ଼େ ଉଡ଼ି ଯାଇଛି, କିନ୍ତୁ ତାଲ ମ୍ୟୁଜିକ 22-23 ବର୍ଷ ଅଛି। 23 ମସିହାରେ ପୁଣି ଏତେ ଜଳଜଙ୍ଗା ବ୍ୟକ୍ତି, ଯେତେବେଳେ ତାକୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ଯାଉ, 15,000 ଗୀତ, 30,000 ଗୀତ ହଉ, 30,000 ଗୀତ, 3 ଲକ୍ଷ ହଉ। ମୁଁ ଏହା ଚାହେଁ ଯେ ସେ ଗୋଟେ ଏଷ୍ଟାବ୍ଲିଶ କମ୍ପାନୀ, ମ୍ୟୁଜିକ କମ୍ପାନୀ ହେଇକି ଓଡ଼ିଶାରେ ଛିଡ଼ା ହଉ। ବହୁତ ବାଧାବିଘ୍ନ ସହିତ ସେ ଏକୁଟିଆ ଲଢ଼ି ଲଢ଼ି ଆସିଛି। ଆପଣମାନେ ଆଶୀର୍ବାଦ କାମ୍ୟ, ଏତିକି କହୁଛି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସୋ ଆମେ ତ ଚାହିଁବୁ କି ଆଜିର ଏ ବ୍ୟୁଟିଫୁଲ ମୋମେଣ୍ଟରେ ଯୋଉ 8ଟି ଗୀତକୁ ରିଲିଜ ହେଇଛି, ଆପଣ ସମସ୍ତଙ୍କର ସେଠି ସେତିକି ଲୋକମାନଙ୍କର ଭଲ ପାଇବା ପାଉ। ଭାଇଙ୍କର ଗୀତ ତ ଖୁବ ସୁନ୍ଦର ହେଇଛି, ବଟ୍ ମୁଁ ଚାହିଁବି ଆମେ ସମସ୍ତେ ଟିକେ ସାଇଡ ହେବା ଏବଂ ସବୁ ଗୀତର ଟିକେ ଟିକେ ଆମେ ଝଲକ ଦେଖିବା, ତାପରେ ଆମେ ଆମର ଅଡିଓ ରିଲିଜ କରିବା। ମୁଁ ଟିକେ ଚାହିଁବି କି ସମସ୍ତେ ସବୁ ଗେଷ୍ଟ ମାନେ ଟିକେ ତଳକୁ ଆସିଯିବେ ଏବଂ ଟିକେ ଲାଇଟ୍ସ ଅଫ୍ କରିବା ପାଇଁ ଅନୁରୋଧ କରିବି ଏବଂ ସବୁ ଗୀତର, ଆମ 8ଟି ଗୀତର ଟିକେ ଝଲକ ଦେଖି ସାରିଲା ପରେ ପୁଣି ଥରେ ମୁଁ ସବୁ ଗେଷ୍ଟ ମାନଙ୍କୁ ରିକ୍ୱେଷ୍ଟ କରିବି କି ପୁଣି ଥରେ ଆସିବେ ଏବଂ ଆମ ଫାଇନାଲ ଯୋଉଥିପାଇଁ ଆମେ ଏଇଠି ଅଛେ, ଅଡିଓ ରିଲିଜ ପାଇଁ। ସୋ ମହକେ ସୁବାସ, ଯାହାର କି 8ଟି ଗୀତକୁ ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ ତାଲ ମ୍ୟୁଜିକ ର ଯୋଉ ରହିଛି ଏବଂ ସିନେକ୍ରିଟିକ୍ସ ର ୟୁଟ୍ୟୁବ ଚ୍ୟାନେଲରେ ଆପଣ ଦେଖିପାରିବେ ଗୀତକୁ। ବହୁତ ସାରା ଭଲ ପାଇବା, ଢେର ସାରା ସେୟାର। ଗେଷ୍ଟ ମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, ଅଡିଓ ରିଲିଜ ପାଇଁ ସମସ୍ତେ ମଞ୍ଚ ଉପରକୁ ଆସିବେ। ଆମେ ଦେବାଶିଷକୁ ସ୍ୱାଗତ କରିବା, ସୁଭାଷ ଭାଇ, କାବେରୀ ଅପା, ସୁଭାଷ ସାର୍, ଆମ ଲିରିସିଷ୍ଟ ଏବଂ ନିଶ୍ଚୟ ପ୍ରୀତମ ଭାଇ, ଅନୁରାଗ ଭାଇ, ରୁଦ୍ର ଭାଇ, ସୌରଭ ଭାଇ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସମସ୍ତେ ମଞ୍ଚ ଉପରକୁ ଆସିବେ। ଆମର ସବୁ ତକ ସାଇନା, ଶ୍ରୀତମ, ବିଭୂତି ଭାଇ, ବୈଭଵୀ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସମସ୍ତେ ମଞ୍ଚ ଉପରକୁ ଆସିବେ। ଏବଂ ନିଶ୍ଚୟ ଦେବାଶିଷଙ୍କ ପରିବାରର ମୁଖିଆ ମୁଁ ତାଙ୍କ ଦାଦାକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଚକ୍ରଧର ମହାଦେବଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଏବଂ ଯେହେତୁ ସୌରଭ ଭାଇ କହିଲେ, ମୁଁ ଦି ଲାଇନ୍ ଚାହିଁବି କି ରୁଦ୍ର ଭାଇ ମଧ୍ୟ କୁହନ୍ତୁ ଆମ ଅଡିଓ ରିଲିଜ ବିଷୟରେ।
ନମସ୍କାର, ଧନ୍ୟବାଦ। ବିଶେଷ କରି ଧନ୍ୟବାଦ ହଉଛି ଆମର ଦେବାଶିଷ, ବାବୁ ଏବଂ ଆମେ ସାନ ଭାଇ ଟିକେ ଦେବା ବୋଲି ଡାକୁ ଶ୍ରଦ୍ଧାରେ। ତ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯୋଉ ତାଙ୍କର ଯାତ୍ରା ଏଇ ସଙ୍ଗୀତ ଜଗତରେ ବା ସଙ୍ଗୀତକୁ ନେଇ ଯୋଉ ଯାତ୍ରା ତାଙ୍କର, ଜଗନ୍ନାଥ ତାଙ୍କ ଯାତ୍ରାକୁ ଆହୁରି ଏମିତି ଆଗକୁ ନିଅନ୍ତୁ ଏବଂ କୁଶୋଭିତ କରନ୍ତୁ, ଏତିକି ପ୍ରାର୍ଥନା କରିବି ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ତାଙ୍କ ସହିତ ସହଯୋଗ କରିଥିବା ଆମର ସମସ୍ତ ମୋର ବଡ଼ ଭାଇ ଯେମିତି ସୌରଭ ଭାଇ ହଉ ବା ସାନ ଭାଇ ବିଭୂତି ହଉ ଏବଂ ମାନସ ପ୍ରିତମ, ଆମର ଲୁଲୁ, ଆମେ ଶ୍ରଦ୍ଧାରେ ଲୁଲୁ ବୋଲି ଡାକୁ, ଲୁଲୁ, ଏବଂ ଆପଣମାନେ ସମସ୍ତଙ୍କର ସହଯୋଗ ଏମିତି ରହୁ, ଏତିକି କାମନା କରିବି ଆପଣମାନଙ୍କ ସମସ୍ତଙ୍କ ପାଖରୁ। ସେ ଦୟାସାଗରଙ୍କର ଦୟା ଯେମିତି ରହୁ, ରାକେଶ ଭାଇ ଯେମିତି ସାଙ୍ଗରେ ଥାଆନ୍ତୁ, ଦେବା ଆଉ ରାକେଶ ଭାଇଙ୍କ ଯୋଡ଼ି ଏମିତି ଆଗକୁ ଆହୁରି ଗୀତ ହଉ, ସମସ୍ତଙ୍କର ଆଦୃତ ହେଉ। ତାଲ ମ୍ୟୁଜିକ ସମସ୍ତେ ମିଶି ଏମିତି ଆଗକୁ ଆଗକୁ ଯାଆନ୍ତୁ ବୋଲି ଏତିକି ମୋର ଜଗନ୍ନାଥ ପ୍ରାର୍ଥନା। ଧନ୍ୟବାଦ। ଆଉ ସର୍ବଶେଷରେ ସମସ୍ତଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇଥିବା ମୋ ଭଉଣୀ ଗୋଟି ପାଇଁ ଗୋଟେ ଜୋରଦାର ତାଳି।
ବହୁତ ବହୁତ ଧନ୍ୟବାଦ। ତ ଆମେ ଯିବା, ବିଲକୁଲ ଡେରି କରିବାନି, କାହିଁକିନା ସୁବାଷ ଭାଇ ଆମକୁ ନିଶ୍ଚୟ ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ସମସ୍ତେ ଆମେ ଅପେକ୍ଷା କରୁଛେ। ତ ଆମେ on the count 3 2 1 ରେ ଅଡିଓ ରିଲିଜ କରିବା। କାବିରି ପାଟି ମଞ୍ଚକୁ ପଳେଇ ଆସନ୍ତୁ, ସୁବାଷ ଭାଇଙ୍କ ପାଖକୁ ପଳେଇ ଆସନ୍ତୁ। ଜୋରଦାର ତାଳି। ତ 15,000 ଗୀତର ସଭାରେ ତାଲ ମ୍ୟୁଜିକ ଆପଣଙ୍କ ପାଖରେ ପହଞ୍ଚିଥିଲା। ଏବେ ଆଉ 8ଟି ଗୀତ ଖାସ ଆପଣମାନଙ୍କ ପାଇଁ ରହିଛି। ମହକେ ସୁବାସ।
ସିନ୍ଦୁରୁ ବିନ୍ଦୁରେ ଦେଇଦେଲେ ମତେ, ସରିଯିବ ନାହିଁ ତୁମର ସାଥେ। ସିନ୍ଦୁରୁ ବିନ୍ଦୁରେ
ମହକେ ସୁବାସ ଯାହାର ସବୁ ଗୀତକୁ ଆପଣମାନେ ଦେଖିପାରିବେ ଏବଂ ସେୟାର କରିପାରିବେ। ନିଶ୍ଚିତ ଭାବରେ ଆମେ ଚାହିଁବୁ କି ତାଲ ମ୍ୟୁଜିକ ଆପଣ ବି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ନିଶ୍ଚୟ ବେଲ୍ ଆଇକନ୍ ବଟନ ଦବାଇବେ, ଯାହାଫଳରେ ସେଠି ଅପଲୋଡ ହେଉଥିବା ପ୍ରତ୍ୟେକ ଗୀତକୁ ଆପଣ ଦେଖିପାରିବେ, ଶୁଣିପାରିବେ। ଭଜନ ହଉ, ମଡର୍ନ ହଉ, ସ୍ପିରିଚୁଆଲ ହଉ ବା ସୋସିଆଲ ହଉ ବା ଏନି ରୋମାଣ୍ଟିକ ଗୀତ ହଉ, ସବୁ କିଛିର ଭଣ୍ଡାର ଅଛି ତାଲ ମ୍ୟୁଜିକ ପାଖରେ। ସୋ ଆପଣମାନେ ବହୁତ ବହୁତ ଭଲ ପାଇବା ଦେବେ ଏବଂ ସେୟାର କରିବେ, ନିଶ୍ଚୟ ଅନୁରୋଧ ରହିବ। ଏବଂ ୟାର ଫ୍ୟାମିଲି ମେମ୍ବର୍ସକୁ ଆପଣମାନଙ୍କର ବଢିବାର ଲାଗିବ, ଏତିକି ସମସ୍ତଙ୍କ ପାଖରେ request. And many many congratulations whole team. ନିଶ୍ଚୟ ଏମିତି ସୁନ୍ଦର ଗୀତ ସୁବାଷ ଭାଇ ଲେଖୁଥିବେ, ବିଭୂତି ଭାଇଙ୍କର ସବୁବେଳେ ଆରେଞ୍ଜମେଣ୍ଟ ଦେବାଶିଷଙ୍କର ଏଫର୍ଟ ଯୋଉଟା 2001ରୁ ନେଇ 23 ପର୍ଯ୍ୟନ୍ତ ରହିଛି, ଆଗକୁ ଆହୁରି ଅନେକ ଗୀତ ତିଆରି କରିବା ପାଇଁ ଆମେ ସେଥିରେ ତାଙ୍କୁ ବିଶ୍ୱାସ କରୁଛୁ।
ନମସ୍କାର, ମୁଁ ରାକେଶ ଭାଇଙ୍କୁ ଅନୁରୋଧ କରିବି ଷ୍ଟେଜ ଉପରେ ଆସିବା ପାଇଁ। ଭୁବନେଶ୍ୱର କାହାଣୀ ଆଉ ସିନେମା ନାଁ କହିବାକୁ ଚାହୁଁନି। ଏଇ ଭୁବନେଶ୍ୱର ଗୋଟେ ଛକ ନାଁରେ ପ୍ରସିଦ୍ଧ ହେଇଛି ଗୋଟେ ଝିଅ ନାଁରେ ସିନେମା ତାରି ଉପରେ ହବ, ଯୋଉଟା ବିଭୂତି ଆମର ମ୍ୟୁଜିକ୍ କରୁଛନ୍ତି ଆଉ ବହୁତ ଜଲ୍ଦି ଆମର ଏ ଜାନୁଆରୀରୁ କାମ ଆରମ୍ଭ କରିବେ।